ହ୍ୟାଲୋ ପିଲାମାନେ, ଗୁଡ୍ ଇଭିନିଂ। ସମସ୍ତ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ଏ ବର୍ଷ ଆମର ବହି ଚେଞ୍ଜ ହେଇଯାଇଛି, ନୂଆ ବହି ଆସିଛି। ଚାଲ ଆଜି ଆମେ ଆରମ୍ଭ କରିବା ଷଷ୍ଠ ଶ୍ରେଣୀର ଗଣିତ ପ୍ରକାଶର ପ୍ରଥମ ଅଧ୍ୟାୟ। ତୁମର ପ୍ରଥମ ଅଧ୍ୟାୟଟି ହେଉଛି ଗଣିତରେ ସଂରଚନା। ଚାଲ ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା। ଚାଲ ଆରମ୍ଭ କରିବା ପ୍ରଥମ ଅଧ୍ୟାୟ ଗଣିତରେ ସଂରଚନା। ପିଲାମାନେ, ଏ ପ୍ରଥମ ଅଧ୍ୟାୟକୁ ଆମେ ପଢ଼ିବା, ବୁଝିବା, ତାପରେ ପ୍ରଶ୍ନ ଉତ୍ତର କରିବା। ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଦେଖିବା ଗଣିତ କ'ଣ। ସାଧାରଣ ଭାବେ ଗଣିତ ହେଉଛି ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେହି ସଂରଚନା ଗୁଡ଼ିକ କାହିଁକି ଏପରି ହୋଇଥାନ୍ତି ତାହାକୁ ବୁଝାଇବା। ଏସବୁ ସଂରଚନା ପ୍ରକୃତରେ ଆମ ଚାରିପାଖରେ ଦେଖାଯାଇଥାଏ, ଯେପରି ଘରେ, ବିଦ୍ୟାଳୟରେ ଏବଂ ସୂର୍ଯ୍ୟ, ଚନ୍ଦ୍ର ଓ ତାରାମାନଙ୍କ ଗତି ଇତ୍ୟାଦିରେ। ଆମେ ଦେଖୁଥିବା ଓ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ, ବଜାରରୁ ଜିନିଷ କିଣିବା, ରୋଷେଇ କରିବା, ଖେଳିଲା ବେଳକୁ ଫିଙ୍ଗିବା, ପାଣିପାଗରେ ଥିବା ସଂରଚନାକୁ ବୁଝିବା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିଲା ବେଳେ ଏହି ସଂରଚନା ଗୁଡ଼ିକୁ ଲକ୍ଷ୍ୟ କରାଯାଇଥାଏ। ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେଗୁଡ଼ିକୁ ବର୍ଣ୍ଣନା କରିବା ଏକ ମଜାଳିଆ ଓ ସୃଜନଶୀଳ କାର୍ଯ୍ୟ। ଏହି କାରଣରୁ ଗଣିତଜ୍ଞମାନେ ଗଣିତକୁ ଉଭୟ କଳା ଓ ବିଜ୍ଞାନ ଭାବେ ଅଭିହିତ କରିଥାନ୍ତି। ଆଶା କରାଯାଏ, ଏହି ଶ୍ରେଣୀରେ ତୁମେ ଗାଣିତିକ ସଂରଚନା ଗୁଡ଼ିକୁ ଖୋଜି ବାହାର କରିବ ଏବଂ ସେଗୁଡ଼ିକୁ ବୁଝିବାରେ ଥିବା ସୃଜନଶୀଳତା ଓ କଳାତ୍ମକ ଧାରଣାକୁ ଲକ୍ଷ୍ୟ କରିବାକୁ ସୁଯୋଗ ପାଇବ। ରଖିବା ଜରୁରୀ ଯେ ଗଣିତର ଲକ୍ଷ୍ୟ କେବଳ ସଂରଚନା ଗୁଡ଼ିକୁ ଚିହ୍ନିବା ନୁହଁ, ବରଂ ସେଗୁଡ଼ିକ କାହିଁକି ଅଛି ତାକୁ ବୁଝେଇବା ଗୁରୁତ୍ୱପୂର୍ଣ୍ଣ। ସଂରଚନା ଗୁଡ଼ିକୁ ଯେଉଁ ପରିସ୍ଥିତିରେ ବ୍ୟବହାର କରାଯାଇଥାଏ, ତାହାଠୁ ଅଧିକ ବ୍ୟାପକ ପରିସ୍ଥିତିରେ ସେଗୁଡ଼ିକର ପ୍ରୟୋଗ କରାଯାଇଥାଏ, ଯାହା ମାନବିକତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ତାରା, ଗ୍ରହ ଏବଂ ସେମାନଙ୍କ ଉପଗ୍ରହ ଗୁଡ଼ିକର ଗତିବିଧିରେ ଥିବା ସଂରଚନା ଗୁଡ଼ିକୁ ବୁଝି ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର କରିବାକୁ ମାନବ ସମାଜ ସକ୍ଷମ ହେଇଥିଲା, ଯାହା ଆମକୁ ମହାକାଶକୁ ନିଜସ୍ୱ ଉପଗ୍ରହ ଉତ୍କ୍ଷେପଣ କରିବାରେ ଏବଂ ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ରକେଟ୍ ପଠାଇବାରେ ସହାୟକ ହୋଇପାରିଲା। ସେହିଭଳି ହଜାର ହଜାର ଉଦାହରଣ ଅଛି, ଯେପରି ଜିନ୍ର ସଂରଚନା ଗୁଡ଼ିକୁ ବୁଝିବା ଦ୍ୱାରା ଅନେକ ରୋଗର ଚିହ୍ନଟ କରାଯାଇପାରୁଛି ଓ ଆରୋଗ୍ୟ ହେବାରେ ସାହାଯ୍ୟ କରୁଛି। ଆମର ପ୍ରଥମ ପ୍ରଶ୍ନ ହେଲା, ତୁମେ ଏପରି ଅନ୍ୟ ଉଦାହରଣ ବିଷୟରେ ଚିନ୍ତା କର ଯେଉଁଠାରେ ଗଣିତ ଆମକୁ ଦୈନନ୍ଦିନ ଜୀବନରେ ସାହାଯ୍ୟ କରିଥାଏ। ଚାଲ ତାର ଆନ୍ସର୍ ଲେଖିବା। ଗଣିତ ସବୁଠି ଅଛି ଏବଂ ଦୈନନ୍ଦିନ ଜୀବନରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କ'ଣ କହିଲା ପିଲାମାନେ? ଗଣିତ ସବୁଠି ଅଛି, ସବୁ ଜାଗାରେ ଅଛି ଏବଂ ସେ ଗଣିତର ବ୍ୟବହାର ଦୈନନ୍ଦିନ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତାର ଉଦାହରଣ କ'ଣ ଦେଖ। ବଜେଟ୍ ଓ କିଣାବିକା। ଆମେ ଯଦି ବଜାରକୁ ଗଲା, କିଛି କିଣିବା, ତାହେଲେ କ'ଣ ଆମକୁ ଟଙ୍କା ଦେବା ପାଇଁ ପଡ଼େ। ସେ ଟଙ୍କାକୁ କ'ଣ ଗଣିକି ଦେବା ପାଇଁ ପଡ଼େ, ହଁ କି ନାହିଁ? ସେ ହେଲା ଗଣିତରେ ଯାଉଛି କି ନାହିଁ? ଟଙ୍କା ପରିଚାଳନା ପାଇଁ ଗଣିତ ବ୍ୟବହାର କରୁଛେ। ତାପରେ ରନ୍ଧନ। ଆମ ମା ଯେତେବେଳେ ଘରେ ରୋଷେଇ କରୁଛନ୍ତି, ସେଇଥିରେ ବି ଗଣିତ ବ୍ୟବହାର କରୁଛନ୍ତି। କେଉଁ ପ୍ରକାର ଗଣିତ ବ୍ୟବହାର କରୁଛନ୍ତି ଦେଖ। ରୋଷେଇ ପଦ୍ଧତିରେ ପରିମାପ। ମାପୁଛନ୍ତି କି ନାହିଁରେ? ଆମେ କେତେ ଚାଉଳ ଲଗେଇବା, କେତେ ଡାଲି ଲଗେଇବା, ମାପ କରାଯାଏ କି ନାହିଁ? ସେଇଟା ହେଲା ପରିମାପ। ଅନୁପାତ। ଅନୁପାତ ମାନେ କେତେ ଜଣ ଲୋକରେ ଆମେ କେତେ ଖାଇବା ତିଆରି କରିବା, ସେ ହେଲା ଅନୁପାତ। ସମୟର ଆବଶ୍ୟକତା ସବୁ ରହିଥାଏ ରୋଷେଇ ଘରେ। ତ ରୋଷେଇ ଘରେ ମଧ୍ୟ କ'ଣ ଗଣିତ ବ୍ୟବହାର କରାଯାଇଥାଏ। ତାପରେ ସମୟ ପରିଚାଳନା, ଯାତ୍ରା ସମୟ ଗଣିବା। ଯାତ୍ରା ସମୟ ଗଣିବା ମାନେ କ'ଣ? ତୁମେ କେତେ ଘଣ୍ଟା ଯାତ୍ରା କରୁଛ କିମ୍ବା ଯାଉଛ, ତୁମେ ତୁମ ଘରଠାରୁ ସ୍କୁଲ ଯାଉଛ, କେତେ ସମୟ ଲାଗୁଛି, ସେଇଟା ଗଣିତ ବ୍ୟବହାର କରୁଛ କି ନାହିଁ? କାମକୁ କେତେ ସମୟ ଲାଗିବ ବୁଝିବା। ଗୋଟେ ଯଦି କାମ କରୁଛ, ସେଇ କାମକୁ କେତେ ସମୟ ଲାଗିବ ସେଇଟା ବୁଝିବା, ସେ ବି ଗଣିତରେ ଯାଉଛି ପାଇଁ ଗଣିତ ବ୍ୟବହାର କରାଯାଇଥାଏ। ପ୍ୟାଟର୍ନ ବୁଝିବା। ପାଣିପାଗ, ଯାତାୟାତ କିମ୍ବା ନୀତିଦିନ ଅଭ୍ୟାସରେ ପ୍ୟାଟର୍ନ ଚିହ୍ନଟ କରିବାରେ ଗଣିତ ବ୍ୟବହାର କରାଯାଇଥାଏ। ବୁଝିପାରିଲ? ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ କହିଲା ଦେଖ। ଗଣିତ କିପରି ମାନବିକତାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ? ଗଣିତ ମାନବିକତାକୁ ଆଗକୁ ବଢ଼ିବାରେ କେମିତି ସାହାଯ୍ୟ କରେ? ଚାଲ ଏବେ ଆମେ ତାର ଉତ୍ତର ଦେଖିବା। ଏଠି କ'ଣ ଲେଖା ହେଇଛି ଟିକେ ଦେଖିଦେବା। ତୁମେ ବିଜ୍ଞାନର ପରୀକ୍ଷଣ, ଆମ ଅର୍ଥନୀତି ଓ ଗଣତନ୍ତ୍ର ଚଳାଇବା, ପୋଲ, ଘର କିମ୍ବା ଅନ୍ୟାନ୍ୟ ଜଟିଳ ଗୃହ ନିର୍ମାଣ, ଟିଭି, ମୋବାଇଲ, କମ୍ପ୍ୟୁଟର, ସାଇକେଲ, ରେଳଗାଡ଼ି, ମୋଟରକାର, ଉଡ଼ାଜାହାଜ, କ୍ୟାଲେଣ୍ଡର, ଘଣ୍ଟା ଇତ୍ୟାଦି ତିଆରି କରିବା ସହ ସମ୍ପୃକ୍ତ ଉଦାହରଣ ଗୁଡ଼ିକ ବିଷୟରେ ଚିନ୍ତା କରିପାର। ଚାଲ ଏବେ ଆମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଖିନେବା। ଗଣିତ ଆର୍ଥିକ ଉନ୍ନତି, ରୋଗମାନଙ୍କର ନିରାକରଣ ଏବଂ ଜୀବନମାନଙ୍କର ବୃଦ୍ଧି ଦ୍ୱାରା ମାନବ ଜାତିକୁ ଆଗକୁ ଆଣିଛି। ଏଇଟା 2 ନମ୍ବରର ଆନ୍ସର୍ରେ ତୁମେମାନେ ଲେଖିଦେବ। ଆମର 1.1 ସରିଯାଇଛି। ଏବେ ପଢ଼ିବା 1.2, ସଂଖ୍ୟାରେ ସଂରଚନା।
ଗଣିତରେ ସବୁଠାରୁ ଅଧିକ ମୌଳିକ ସଂରଚନା ସଂଖ୍ୟାର ସଂରଚନାରେ ଲକ୍ଷ୍ୟ କରାଯାଏ। କ'ଣ କହିଲା? ଗଣିତରେ ସବୁଠାରୁ ଅଧିକ ମୌଳିକ ସଂରଚନା କେଉଁଠି ଦେଖାଯାଏ? ସଂଖ୍ୟାର ସଂରଚନାରେ ଲକ୍ଷ୍ୟ କରାଯାଇଥାଏ। ବିଶେଷ କରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0, 1, 2, 3, 4 ଏଥିରେ ଦେଖାଯାଇଥାଏ। ଦେଖ ପିଲା, ଏଇଠି ଡଟ୍ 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 ଅଛି, ୟା ମାନେ କ'ଣ? ଆହୁରି ସଂଖ୍ୟା ଅଛି। ଗଣିତରେ ଯେଉଁ ବିଭାଗରେ ସ୍ୱାଭାବିକ ସଂଖ୍ୟାମାନଙ୍କର ସଂରଚନା ସମ୍ପର୍କରେ ପଢ଼ାଯାଏ, ତାହାକୁ ସଂଖ୍ୟା ତତ୍ତ୍ୱ ବୋଲି କୁହାଯାଏ। ଇଏ ବି ତୁମର ସର୍ଟ କ୍ୱେଶ୍ଚନ୍ ଆସିପାରେ, ସଂଖ୍ୟା ତତ୍ତ୍ୱ କାହାକୁ କୁହାଯାଏ? ତ ତୁମେ କ'ଣ ଲେଖିବ? ଗଣିତର ଯେଉଁ ବିଭାଗରେ ସ୍ୱାଭାବିକ ସଂଖ୍ୟାମାନଙ୍କର ସଂରଚନା ସମ୍ପର୍କରେ ପଢ଼ାଯାଏ, ତାକୁ ସଂଖ୍ୟା ତତ୍ତ୍ୱ କୁହାଯାଏ। ସଂଖ୍ୟା କ୍ରମ ହେଉଛି ସବୁଠାରୁ ଅଧିକ ସାଧାରଣ ଏବଂ ଆକର୍ଷଣୀୟ ପ୍ରକାର ସଂରଚନା, ଯାହାକୁ ଗଣିତଜ୍ଞମାନେ ଅଧ୍ୟୟନ କରିଥାନ୍ତି। ଉଦାହରଣ 1ରେ ଗଣିତର କେତେକ ସଂଖ୍ୟାର କ୍ରମକୁ ଦିଆଯାଇଛି। ସାରଣୀ 1, ସଂଖ୍ୟା କ୍ରମର ଉଦାହରଣ। ଚାଲ ୟାକୁ ଏବେ ଆମେ ବୁଝିବା। ଦେଖ, ଏଇଠି କିଛି ସଂଖ୍ୟା ଦିଆହେଇଛି, 1, 1, 1, 1, 1, ଏଗୁଡ଼ିକ ସବୁଗୁଡ଼ିକ 1। ଏଇ ଜାଗାରେ ଆମେ 2 2 2 2 2 2, 3 3 3 3 ମଧ୍ୟ ଆମେ ଲେଖିପାରିବା। ତାର ଗୋଟିଏ ସେ ପ୍ରକାର ଉଦାହରଣ ହେଇପାରିବ। ତାପରେ ଦ୍ୱିତୀୟ ସଂରଚନା କ'ଣ ଅଛି ଦେଖ, 1, 2, 3, 4, 5, 6, 7। ଆଚ୍ଛା, ଏସବୁ କ'ଣ କହିଲ? ଗଣନ ସଂଖ୍ୟା ନା? ସେଇଥିପାଇଁ ଏଠି ଲେଖିଛି କ'ଣ? ଗଣନ ସଂଖ୍ୟା। ତାପରେ ଅଛି 1, 3, 5, 7, 9, 11, 13। ଏସବୁ କ'ଣ? ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ପିଲାମାନେ, ତୁମେ ଅଯୁଗ୍ମ ସଂଖ୍ୟା କ'ଣ ଜାଣିଥିବ। 2, 4, 6, 8, 10, 12, 14, ଏସବୁ ଗୋଟେ ଗୋଟେ କ'ଣ? ଯୁଗ୍ମ ସଂଖ୍ୟାର କ୍ରମ। ତାପରେ 1, 3, 6, 10, 15, 21, 28, ଏସବୁ କ'ଣ? ତ୍ରିକୋଣୀୟ ସଂଖ୍ୟା। ତାପରେ 1, 4, 9, 16, 25, 36, 49, ଏଇଟା କ'ଣ? ଗୋଟେ ଗୋଟେ ବର୍ଗ ସଂଖ୍ୟା। ତାପରେ ଦେଖ, 1, 8, 27, 64, 125, 216, ଏଇଟା ହେଲା ଘନ ସଂଖ୍ୟା। ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା କହିଲେ ଗୋଟିଏ ସଂଖ୍ୟା ସେହି ସଂଖ୍ୟା ଦ୍ୱାରା ଆଉ ଥରେ ଗୁଣନ କଲେ ତାର ବର୍ଗ ସଂଖ୍ୟା ବାହାରେ। ଧରିନିଅ ଗୋଟିଏ ସଂଖ୍ୟା ହେଲା 1, 1ର ବର୍ଗ କେତେ? 1। 1 ଗୁଣନ 1 କରିବା, 1କୁ ଆମେ ଯେତେ ଥର ଗୁଣନ କଲେ ବି ତ ସେ 1 ହୁଏ ନା। ତ 1ର ବର୍ଗ ସଂଖ୍ୟା କେତେ? 1। 4, 4ଟା କାହାର ବର୍ଗ ସଂଖ୍ୟା? 2ର ବର୍ଗ। 2କୁ ଯଦି ଆମେ ଦୁଇଥର ଗୁଣନ କରିବା, 2 ଦୁଗୁଣେ 4 ହୁଏ। ତାପରେ 9, 9 କାହାର ବର୍ଗ ସଂଖ୍ୟା? 3ର ବର୍ଗ 9। 3 ଗୁଣନ 3 କରିବା, ତାହେଲେ 9 ହେବ। ସେମିତି 4 ଗୁଣନ 4 କଲେ କେତେ? 16। 5 ଗୁଣନ 5 25, 6 ଗୁଣନ 6 36, 7 ଗୁଣନ 7 49। ତାପରେ ଏଇଠି କ'ଣ ହେବ? 8 ଗୁଣନ 8 64, 9 ଗୁଣନ 9 81, 10 ଗୁଣନ 10 100। ଏମିତି ତାର ବର୍ଗ ସଂଖ୍ୟା ବାହାରିଥାଏ। ଘନ ସଂଖ୍ୟା କ'ଣ? ଗୋଟିଏ ସଂଖ୍ୟାକୁ ଆମେ ତିନି ଥର ଗୁଣନ କରିବା, ସେ ହେଲା ଘନ ସଂଖ୍ୟା। ବୁଝିହେଲା? ତାପରେ ଦେଖ, ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା। ଆଧାର 2 ଥାଇକି ଆମେ ବଢ଼େଇକି ନେବା। ଏଇଟା ହେଲା ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା। ୟା ଚାରି ଆଧାର ବି ହେଇପାରିବ, ପାଞ୍ଚ ଆଧାର ବି ହେଇପାରିବ, ଏମିତି ପ୍ୟାଟର୍ନ ବନିପାରିବ। ତାପରେ ଆସ ବୁଝିବା। ସାରଣୀ 1ରେ ଥିବା ପ୍ରତ୍ୟେକ ଧାଡ଼ିର ସଂଖ୍ୟାକ୍ରମରେ ଥିବା ସଂରଚନାକୁ ଚିହ୍ନଟ କରିପାରୁଛ କି? ଆମେ ଚିହ୍ନଟ କରିପାରୁଛେ? ତାହେଲେ ଏଠି କ'ଣ ଲେଖିବା? ହଁ, ଆମେ ଚିହ୍ନଟ କରିପାରୁଛେ। ବୁଝିହେଲା? ଏହାର ଉତ୍ତର କ'ଣ ହେବ? ହଁ। ପ୍ରଶ୍ନର ଉତ୍ତର କରିବା। ପ୍ରତ୍ୟେକ ଧାଡ଼ିରେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖି ସଂଖ୍ୟାଗୁଡ଼ିକର ନିଜ ନିଜ ଖାତାରେ ଲେଖ। ପ୍ରତ୍ୟେକ ସଂଖ୍ୟାକ୍ରମ ପରେ ଯେଉଁ ନିୟମରେ ସଂଖ୍ୟାକ୍ରମଟି ଲେଖାଯାଇଛି, ତାହାକୁ ନିଜ ଭାଷାରେ ଲେଖ। ଚାଲ ଆମେ ତାର ଉତ୍ତର କରିବା। 1 ନମ୍ବର କ'ଣ କହିଲା? 1 1 1 1 1 1 ଅଛି। ତାର ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା ପାଇଁ କହିଛି, ତ ସେଇଠି 1 1 1 ହିଁ ହେବ, ସବୁଗୁଡ଼ିକ କ'ଣ? 1। ତାପରେ ଦେଖ, 1, 2, 3, 4, 5, 6, 7। ତାପରେ କ'ଣ ଆସିବ? 8, 9, 10। ଇଏ ହେଲା କ'ଣ? ଗଣନ ସଂଖ୍ୟା। ତାପରେ 1, 3, 5, 7, 9, 11, 13। ଦେଖ, ଏଇଟା କ'ଣ? ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଛାଡ଼ିକି ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ତାପରେ 11, 11, ତାପରେ 13, ତାପରେ 14 ଆସିବା କଥା, କିନ୍ତୁ 14 କ'ଣ? ଯୁଗ୍ମ ସଂଖ୍ୟା, ତ 14କୁ ଛଡ଼ା ହେଇକି 15 ଲେଖା ହେଲା। ତାପରେ 17, ତାପରେ 19। ବୁଝିହେଲା? ଏଇଟା ଅଯୁଗ୍ମ ସଂଖ୍ୟାର ଗୋଟିଏ କ୍ରମ। ତାପରେ ନମ୍ବର 4, 2, 4, 6, 8, 10, 12, 14। ଏଇଟା କ'ଣ? ଗୋଟିଏ ଯୁଗ୍ମ ସଂଖ୍ୟା। 14 ପରେ କେଉଁ ଯୁଗ୍ମ ସଂଖ୍ୟା ଆସେ? 16। 16 ପରେ କେଉଁ ଯୁଗ୍ମ ସଂଖ୍ୟା ଆସେ? 18। 18 ପରେ କେଉଁ ଯୁଗ୍ମ ସଂଖ୍ୟା ଆସେ? 20। ବୁଝିହେଲା? ନମ୍ବର 1 ଥିଲା, ତାପରେ 3 ହେଇଛି, 3ରୁ 6 ହେଲା, 6ରୁ 10 ହେଲା, 10ରୁ 15 ହେଲା, 15ରୁ 21 ହେଲା, 21ରୁ 28 ହେଲା। ତାପରେ ଆମେ ପରବର୍ତ୍ତୀ ତିନୋଟି ନିର୍ଣ୍ଣୟ କରିବା। ଦେଖ, ଏଇଟା କେମିତି ହେଇଛି। ପ୍ରଥମେ 1 ଥିଲା, ତାପରେ 3 ହେଲା। 1ରେ କେତେ ମିଶିଲା? 2 ମିଶିଲା, 3 ହେଲା। 1 ଯୋଗ 2 3 ହେଲା। ତାପରେ 3ରେ କେତେ ମିଶିଲା? 3 ମିଶିଲା, 6 ହେଲା। 3 ଯୋଗ 3 6 ହେଲା। 6ରେ ପୁଣି କେତେ ମିଶିବ? 4 ମିଶିବ। 6ରେ 4 ମିଶିଲା, 10 ହେଲା। 10ରେ କେତେ ମିଶିଲା? 5 ମିଶିଲା, 15 ହେଲା। 15ରେ 6 ମିଶିଲା, 21 ହେଲା। 21ରେ 7 ମିଶିଲା, 28 ହେଲା। 28ରେ 8 ମିଶିଲା, 36 ହେଲା। 36ରେ କେତେ ମିଶିବ? 9 ମିଶିବ। ତାପରେ ହେଲା 45, 45 ହେଲା। ତାପରେ 45ରେ 10 ମିଶିଲା, 55 ହେଲା। ତାପରେ ଏମିତି ଆହୁରି ଆମେ ଅନେକ ସଂଖ୍ୟା ବାହାର କରିପାରିବା। ତା ପରବର୍ତ୍ତୀ ସଂଖ୍ୟା ଯଦି ଆମେ କାଢ଼ିବା, ତାହେଲେ କେତେ ଯୋଗ କରିବା? 11 ମିଶିବ। ତା ପରବର୍ତ୍ତୀ ଆମେ ବାହାର କଲେ କେତେ ଯୋଗ କରିବା? 12 ଯୋଗ କରିବା। ଏମିତି ଗୋଟେ ଗୋଟେ ବଢ଼ି ବଢ଼ିକି ଯୋଗ ହେଇକି ଯିବ ଏବଂ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ବାହାରି ବାହାରି ଯିବ। ବୁଝିହେଲା? ତାପରେ 6 ନମ୍ବର କ'ଣ କହିଲା ଦେଖ। ୟାକୁ କେଉଁ ସଂଖ୍ୟା କୁହାଯାଏ? ତ୍ରିକୋଣୀୟ ସଂଖ୍ୟା ବୋଲି କୁହାଯାଏ। ତାପରେ 6 ନମ୍ବର କ'ଣ କହୁଛି? 1, 4, 9, 16, 25, 36, 49। 6 ନମ୍ବର 1, 4, 9, 16, 25, 36, 49 ଦେଲା। ଏଇଟା ଆମେ ଦେଖିବା କେଉଁ ସଂରଚନା ହିସାବରେ ହେଇଛି। 1 ହେଲା 1ର ବର୍ଗ, 4 ହେଲା 2ର ବର୍ଗ, 9 ହେଲା 3ର ବର୍ଗ, 16 ହେଲା 4ର ବର୍ଗ, 25 ହେଲା 5ର ବର୍ଗ, 36 ହେଲା 6ର ବର୍ଗ, 49 ହେଲା 7ର ବର୍ଗ। ତାପରେ ଏଠି କାହାର ବର୍ଗ ଆସିବ? 8ର ବର୍ଗ ଆସିବ। 8ର ବର୍ଗ କେତେ? 64। ତାପରେ କାହାର ବର୍ଗ ଆସିବ? 9ର ବର୍ଗ ଆସିବ। 9ର ବର୍ଗ 81। ତାପରେ 10ର ବର୍ଗ ଆସିବ। 10ର ବର୍ଗ କେତେ? 100। ବୁଝିହେଲା? ନମ୍ବର 7, 1, 8, 27, 64, 125, 216। ତାପରେ ଆମେ ତିନୋଟି ପରବର୍ତ୍ତୀ ସଂଖ୍ୟା ବାହାର କରିବା। ଦେଖ, ଏଇଟା କାହାର ଘନ? 1ର ଘନ, 2ର ଘନ, 3ର ଘନ, 4ର ଘନ, 5ର ଘନ, 6ର ଘନ, 7। ଏଇଠି କାହାର ଘନ ବାହାରିବ? 7ର ଘନ। ଯଦି ଆମେ 7କୁ 3 ଥର ଗୁଣନ କରିବା, ତାହେଲେ ବାହାରିବ କେତେ? 343। ଏଇଠି କାହାର ଘନ? 8ର ଘନ। 8ର ଘନ କେତେ ବାହାରିବ? 512। 8କୁ ଆମେ କେତେ ଥର ଗୁଣନ କରିବା? 3 ଥର। ତାପରେ 8 ଗଲା, ଏଇଟା କାହାର ଘନ? 9ର ଘନ। ତାପରେ ଯଦି ଆମେ ଆହୁରି ବାହାର କରିବା, ତାହେଲେ 10ର ଘନ, 11 ଘନ, ଏମିତି ବାହାର କରି କରିକି ଯିବା। ତାପରେ 8 ନମ୍ବର, 1, 2, 3, 5, 8, 13, 21। ଦେଖ ପିଲାମାନେ, ଏଠି ବହିରେ 1 ଲେଖା ହେଇଛି, ସେଇଟା ଭୁଲରେ ଲେଖା ହେଇଛି, ପ୍ରିଣ୍ଟ ମିଷ୍ଟେକ୍ ହେଇଛି, ସେଠି 13 ହେବ। ବୁଝିହେଲା? ତାପରେ ଆମେ ତିନୋଟି ପରବର୍ତ୍ତୀ ସଂଖ୍ୟା ବାହାର କରିବା। ୟାକୁ କ'ଣ କୁହାଯାଏ? ବିରହାଙ୍କ ସଂଖ୍ୟା। ବିରହାଙ୍କ ସଂଖ୍ୟା ମାନେ କ'ଣ? ତାର ପୂର୍ବବର୍ତ୍ତୀ ସଂଖ୍ୟା ସହିତ ଯୋଗ ହେଇକି ତାର ନେକ୍ସଟ ସଂଖ୍ୟା ବାହାରିବ। ଦେଖ, 2, 2ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 1। ତ 2 ଯୋଗ 1 ହେଇକି କ'ଣ ହେବ? 3। ଆଚ୍ଛା, 3ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 2। 3 ଯୋଗ 2 ମିଶିକି କେତେ ହେଇଛି? 5। 5ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 3। 5 ଯୋଗ 3 ମିଶିକି ହେଇଛି 8। 8ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 5। 8 ଯୋଗ 5 ମିଶିକି ହେଇଛି 13। 13ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 8। 8 ଯୋଗ 13 ମିଶିକି ହେଇଛି 21। 21ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 13। 21 ଯୋଗ 13 ମିଶିକି ହେଇଛି 34। 21 ଯୋଗ 34 ମିଶିକି ହେବ 55। 55 ଯୋଗ 34 ମିଶିକି ହେବ 89। ବୁଝିହେଲା? ତାପରେ ଦେଖ, 1, 2, 4, 8, 16, 32, 64। ଏଇଟା ହେଲା 2ର 2 ଗୁଣ, 2କୁ ଆଧାର କରିକି କରାହେଇଛି, ମାନେ ସବୁ ସଂଖ୍ୟାରେ 2 2 ଗୁଣନ କରି କରିକି ଆମେ ଆଗକୁ ଯିବା। ଦେଖ, 1ରେ 2 ଗୁଣନ କଲା 2 ହେଲା, 2ରେ 2 ଗୁଣନ କଲେ 4 ହେଲା, 4ରେ 2 ଗୁଣନ କଲେ 8 ହେବ, 8ରେ 2 ଗୁଣନ କଲେ 16, 16ରେ 2 ଗୁଣନ କଲେ 32, 32ରେ 2 ଗୁଣନ କଲେ 64। ତେବେ 64ରେ 2 ଗୁଣନ କଲେ କେତେ ହେବ? 2 ଚଉ 8, 2 16 12। ବୁଝିଲେ? ଏଥିରେ ପୁଣି 2 ଗୁଣନ କରିବା। 2 ଅଷ୍ଟା 16, 6 ହାତେ 1, 2 ଦୁଗୁଣେ 4, 1 5, 2 1 2। ବୁଝିହେଲା? ଏଥିରେ ପୁଣି 2 ଗୁଣନ କରିବା। 212, 2 ହାତେ 1, 2 ପଞ୍ଚେ 10, 1 11, 1 ହାତେ 1, 2 ଦୁଗୁଣେ 4, 1 5। ବୁଝିହେଲା? ଏଇଟା ହେଲା 3 ଆଧାର ଦିଆହେଇଛି। ସବୁ ସଂଖ୍ୟାରେ ଆମେ 3 3 ଗୁଣନ କରିକି ଯିବା। 1ରେ 3 ଗୁଣନ କଲେ 3 ହେବ, 3ରେ 3 ଗୁଣନ କଲେ 9, 9ରେ 3 ଗୁଣନ କଲେ 27, 27ରେ 3 ଗୁଣନ କଲେ 81, 81ରେ 3 ଗୁଣନ କଲେ 243, 200ରେ 3 ଗୁଣନ କଲେ 729, 700ରେ ଯଦି ଆମେ 3 ଗୁଣନ କରିବା ତାହେଲେ ହେଇଯିବ 2187। ଦେଖ, 3 ନୂଆ 27, 7 ହାତେ 2, 3 ଦୁଗୁଣେ 6, 2 8, 3 ସତେ 21। ଏଥିରେ ପୁଣି 3 ଗୁଣନ କରିବା। 3 ସତା 21, 1 2 ହାତରେ ରହିଲା, 3 ଅଷ୍ଟା 24, 2 26, 6 ହାତେ 2, 3 1 3, 2 5, 3 ଦୁଗୁଣେ 6। ବୁଝିହେଲା? ଏଥିରେ ପୁଣି 3 ଗୁଣନ କରିବା। 3 1 3, 318 8, ହାତେ 1, 3 ପଞ୍ଚେ 15, 1 16 6, ହାତେ 1, 318 1 19। ବୁଝିହେଲା ପିଲାମାନେ? ଆମର 1.2 ସରିଗଲା। ଏବେ ପଢ଼ିବା ଆମେ 1.3, ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନ। ଏହି ସଂଖ୍ୟାକ୍ରମକୁ ଆମେ ଚିତ୍ର ମାଧ୍ୟମରେ ଉପସ୍ଥାପନ କରିବା। ଚିତ୍ର ବ୍ୟବହାର କରି ଅନେକ ସଂଖ୍ୟାକ୍ରମକୁ ଦର୍ଶାଯାଇପାରିବ। ଗାଣିତିକ ସଂରଚନା ଓ ଧାରଣା ଗୁଡ଼ିକୁ ବୁଝିବା ପାଇଁ ଗାଣିତିକ ତଥ୍ୟଗୁଡ଼ିକୁ ଚିତ୍ର ମାଧ୍ୟମରେ ଫଳପ୍ରଦ ଭାବେ ଉପସ୍ଥାପନ କରାଯାଇପାରିବ। ଆସ ସାରଣୀ 1ରେ ଥିବା ପ୍ରଥମ 7ଟି କ୍ରମକୁ ଚିତ୍ର ମାଧ୍ୟମରେ ଉପସ୍ଥାପନ କରିବା। ସାରଣୀ 2, କେତେକ ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନ। ଦେଖ, 1 ଅଛି, ସେଥିପାଇଁ ଗୋଟିଏ ବିନ୍ଦୁ, 1 ଗୋଟିଏ ବିନ୍ଦୁ, 1 ଗୋଟିଏ ବିନ୍ଦୁ, 1 1 ଅଛି, ସେମିତି ଗୋଟିଏ ଗୋଟିଏ ବିନ୍ଦୁ ଦିଆହେଇଛି। ତାପରେ ଦେଖ, ଆମର ଦ୍ୱିତୀୟ ସଂରଚନା କ'ଣ ଥିଲା? ଗଣନ ସଂଖ୍ୟା। ତାକୁ ଯଦି ଆମେ ଚିତ୍ର ମାଧ୍ୟମରେ ଉପସ୍ଥାପନ କରିବା, ତାହେଲେ କ'ଣ ହେବ? ଏଠି 1 ଲେଖା ହେଇଛି, 1 ପାଇଁ ଗୋଟିଏ ବିନ୍ଦୁ। 2 ଲେଖା ହେଇଛି, 2 ପାଇଁ ଦୁଇଟି ବିନ୍ଦୁ। 3 ଅଛି, 3 ପାଇଁ ତିନୋଟି ବିନ୍ଦୁ। 4 ଲେଖା ହେଇଛି, 4 ପାଇଁ ଚାରୋଟି ବିନ୍ଦୁ। 5 ଲେଖା ହେଇଛି, 5 ପାଇଁ ପାଞ୍ଚଟି ବିନ୍ଦୁ। ସେମିତି ଏ ଯେଉଁ 6 ଲେଖା ହେବ, ତାହେଲେ 6ଟି ବିନ୍ଦୁ। 7 ଲେଖା ହେବ, 7ଟି ବିନ୍ଦୁ। ଏମିତି ବଢ଼ି ବଢ଼ିକି ଯିବ। ତାପରେ ଦେଖ, ଏଇଟା ଅଯୁଗ୍ମ ସଂଖ୍ୟାର କ୍ରମ। ଗୋଟେ ଥିଲା, ଗୋଟେ ବିନ୍ଦୁ। 3 ଅଛି, ତିନିଟି ବିନ୍ଦୁ। 5 ଅଛି, ପାଞ୍ଚଟି ବିନ୍ଦୁ। 7 ଅଛି, ସାତଟି ବିନ୍ଦୁ। 9 ଅଛି, ନଅଟି ବିନ୍ଦୁ। ତାପରେ କେତେ ହେବ? 11 ହେବ, 11ଟି ବିନ୍ଦୁ, ଏମିତି ହେବ। ତାପରେ 2 ଅଛି, 4 ଅଛି, ଚାରୋଟି ବିନ୍ଦୁ। 6 ଅଛି, ଛଅଟି ବିନ୍ଦୁ। 8 ଅଛି, ଆଠଟି ବିନ୍ଦୁ। 10 ଅଛି, 10ଟି ବିନ୍ଦୁ। 1 ଅଛି, ଗୋଟିଏ ବିନ୍ଦୁ। 3 ଅଛି, ତିନୋଟି ବିନ୍ଦୁ। 6 ଅଛି, ଛଅଟି ବିନ୍ଦୁ। ଦେଖ, 1, 2, 3, 4, 5, 6। 10 ଅଛି, 10ଟି ବିନ୍ଦୁ। 15 ଅଛି, 15ଟି ବିନ୍ଦୁ। 1 ଅଛି, ଗୋଟିଏ ବିନ୍ଦୁ। 4 ଅଛି, ଚାରୋଟି ବିନ୍ଦୁ। 9 ଅଛି, ନଅଟି ବିନ୍ଦୁ। 16 ଅଛି, 16ଟି ବିନ୍ଦୁ। 25 ଅଛି, 25ଟି ବିନ୍ଦୁ। ଏଇଟା ହେଲା ବର୍ଗ ସଂଖ୍ୟା। ଏଇଟା ହେଲା କ'ଣ? ଘନ। ଆସ ବୁଝିବା। ସାରଣୀ 2ରେ ଦିଆଯାଇଥିବା ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନାକୁ ନିଜ ଖାତାରେ ଲେଖ। ଆମେ ଯେଉଁ ଦେଖିଲେ ସାରଣୀ 2ରେ ଚିତ୍ରର ଉପସ୍ଥାପନା ଦିଆଯାଇଥିଲା, ତାକୁ ତୁମ ଖାତାରେ ଲେଖିବ ଏବଂ ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ତାପରେ ଆଉ ତାପରେ ଗୋଟେ ଗୋଟେ ଚିତ୍ର ଅଙ୍କନ କରିବ। ଏଇଟା କରିପାରିବ କି ନାହିଁ? ନିଶ୍ଚୟ କରିପାରିବ। ଏଇଠି କ'ଣ ହେବ? ପୁଣି ଆଉ ଗୋଟେ 1 ଲେଖିଦେବ, ଏଇଠି ଗୋଟେ ବିନ୍ଦୁ ବସେଇଦେବ। ଏଇଠି କ'ଣ ହେବ? 6ଟି ବିନ୍ଦୁ, 1, 2, 3, 4, 5, 6। ଏଇଠି ଲେଖିବ କ'ଣ? 6। ଏଇଠି 9 ଅଛି, 9 ପରେ କେଉଁ ଅଯୁଗ୍ମ ସଂଖ୍ୟା ଆସେ? 11। ଏଇଠି ଲେଖିଦେବ 11। 11 ବିନ୍ଦୁ କେମିତି ବସେଇବ? 2, 3, 4, 5, 6, 7, 8, 9, 10, 11। ବୁଝିହେଲା କି ନାହିଁ? 10 ହେଲା। 10 ତାପରେ କେତେ ଆସିବ? 10 ପରବର୍ତ୍ତୀ ଯୁଗ୍ମ ସଂଖ୍ୟା 12। ତ ଉପରେ 6, ତଳେ 6। ବୁଝିହେଲା? ତାପରେ 15 ପରେ କେତେ ଆସିବ? 21 ଆସିବ ନା? ତ ଏଇଠି ଦେଖ, 1, 2, 3, 4, 5 ଥିଲା, ତଲେ ତୁମେ କେତେ ଦେବ? 1, 2, 3, 4, 5, 6 ଦେବ। ତାପରେ 1, 2, 3, 4, 5, ତାପରେ 1, 2, 3, 4, ତାପରେ 1, 2, 3, 1, 2, 1। ଏମିତି ଚିତ୍ରଟିଏ ତିଆରି କରିବ। ତାପରେ ବର୍ଗ ସଂଖ୍ୟା 25 ହେଲା, ଏଇଟା 5ର ବର୍ଗ। ତାପରେ କେତେ? 6ର ବର୍ଗ କେତେ? 36। 36କୁ ଏମିତି ବିନ୍ଦୁ ଦେଇକି ଦେଖେଇବ ତ କେତେ ହେବ? ଦେଖ, 5, ଏଇଟା 5ର ବର୍ଗ, ତ 1, 2, 3, 4, 5, 1, 2, 3, 4, 5। 6ର ବର୍ଗ କଲେ କ'ଣ ହେବ? 3, 4, 5, 6, ଏପଟେ 6, 2, 3, 4, 5, 6। ୟାକୁ ଏମିତି କଭର୍ କରିଦେବ। ଏପଟେ 6, ଏପଟେ 6, ଏଇଟା କେତେ ହେଇଯିବ ଆମର? 36। ତାପରେ ପରବର୍ତ୍ତୀ ପ୍ରଶ୍ନ, 1, 3, 6, 10, 15କୁ କାହିଁକି ତ୍ରିକୋଣୀୟ ସଂଖ୍ୟା କୁହାଯାଏ? 1, 4, 9, 16, 25କୁ କାହିଁକି ବର୍ଗ ସଂଖ୍ୟା ବା ବର୍ଗ କୁହାଯାଏ? 1, 8, 27, 64, 125କୁ କାହିଁକି ଘନ ସଂଖ୍ୟା କୁହାଯାଏ? ଚାଲ ଆମେ ଦେଖିବା। ଏଇଠି ମୁଁ ଭଲ ଭାବରେ ଲେଖିଦେଇଛି 2 ନମ୍ବର ପ୍ରଶ୍ନର ଉତ୍ତର। ଏ ତ୍ରିକୋଣୀୟ ସଂଖ୍ୟା କୁହାଯାଏ କାରଣ ଏହି ସଂଖ୍ୟାର ଡଟ୍ ଗୁଡ଼ିକୁ ତ୍ରିଭୁଜ ଆକାରର ବ୍ୟବସ୍ଥା କରାଯାଇପାରେ। ଯେମିତି 1, 3, 6, 10 ଡଟ୍ ଗୁଡ଼ିକୁ ଏକ ତ୍ରିଭୁଜ ତିଆରି ପାଇଁ ବ୍ୟବସ୍ଥା କରାଯାଇପାରେ, ସେଇଥିପାଇଁ 1, 3, 6, 10କୁ ତ୍ରିକୋଣୀୟ ସଂଖ୍ୟା ବୋଲି କହିପାରିବା। ବିରେ କ'ଣ କହିଥିଲା? ବର୍ଗ ସଂଖ୍ୟା, କାରଣ ଏହି ସଂଖ୍ୟାର ଡଟ୍ ଗୁଡ଼ିକୁ ଏକ ବର୍ଗ ଆକାରରେ ବ୍ୟବସ୍ଥା କରାଯାଇପାରେ। ଯେମିତିକି 1, 4, 9, 16 ହେଉଛି ଏକ ବର୍ଗ ସଂଖ୍ୟା। ଏମାନେ ହେଲେ କ'ଣ? ବର୍ଗ ସଂଖ୍ୟା। ଡଟ୍ ଗୁଡ଼ାକ ନେଇ ଆମେ କ'ଣ କରିବା? ଗୋଟେ ବର୍ଗ ଚିତ୍ରର ଆକୃତି ତିଆରି କରିପାରିବା। ଆମେ କ'ଣ 10କୁ ନେଇକି କ'ଣ ଗୋଟେ ବର୍ଗ ଚିତ୍ରର ଆକୃତି ତିଆରି କରିପାରିବା? କରିପାରିବା ନାହିଁ। 1, 4, 9, 16 ଡଟ୍ ଗୁଡ଼ିକୁ ଏକ ବର୍ଗ ତିଆରି ପାଇଁ ବ୍ୟବସ୍ଥା କରାଯାଇପାରେ। ତାପରେ ସି, କାରଣ ଏହି ପରିମାଣର ଡଟ୍ ଗୁଡ଼ିକୁ ଏକ ଘନ ଆକାରରେ ବ୍ୟବସ୍ଥା କରାଯାଇପାରେ। 1, 8, 27, 64 ହେଉଛି ଏକ ଘନ ସଂଖ୍ୟା। 1, 8, 27, 64 ଡଟ୍ ଗୁଡ଼ିକୁ ଏକ ଘନ ସଂଖ୍ୟା ତିଆରି ପାଇଁ ବ୍ୟବସ୍ଥା କରାଯାଇପାରେ। ବୁଝିହେଲା? ତୁମେମାନେ ଲକ୍ଷ୍ୟ କରିଥିବ ଯେ 36 ହେଉଛି ଏକ ତ୍ରିକୋଣୀୟ ସଂଖ୍ୟା। ହଁ, ଆମେ ଜାଣିଲେ 36 କ'ଣ ଗୋଟିଏ ତ୍ରିକୋଣୀୟ ସଂଖ୍ୟା ଏବଂ ଏକ ବର୍ଗ ସଂଖ୍ୟା। ହଁ, 36 ଗୋଟିଏ ତ୍ରିକୋଣୀୟ ସଂଖ୍ୟା ଏବଂ ବର୍ଗ ସଂଖ୍ୟା ମଧ୍ୟ।
ଅର୍ଥାତ୍ 36ଟି ବିନ୍ଦୁକୁ ନେଇ ଉଭୟ ତ୍ରିକୋଣୀୟ ଚିତ୍ର ଏବଂ ବର୍ଗଚିତ୍ରର ସମ୍ପୂର୍ଣ୍ଣ ରୂପେ ସଜାଇ ପାରିବ। ଆମେ 36 ସଂଖ୍ୟାକୁ ନେଇକି ଆମେ କ'ଣ କରିପାରିବା? ଗୋଟେ ତ୍ରିଭୁଜ ବି ତିଆରି କରିପାରିବା ଏବଂ ଗୋଟେ ବର୍ଗଚିତ୍ର ହିସାବରେ ମଧ୍ୟ ଆମେ ସଜେଇ ପାରିବା। ତୁମ ଖାତାରେ ଚିତ୍ର କରି ଏହାକୁ ଦେଖାଅ। ଏହାକୁ ତୁମେ କ'ଣ କରିବ? ତୁମ ଖାତାରେ ଗୋଟେ ଚିତ୍ର କରିକି ଦେଖେଇବ। ଏଥିରୁ ଜଣାପଡ଼ୁଛି ଯେ ସମାନ ସଂଖ୍ୟାକୁ ଭିନ୍ନ ଭିନ୍ନ ଉପାୟରେ ପରିସ୍ଥିତି ଅନୁଯାୟୀ ଉପସ୍ଥାପନ କରାଯାଇପାରିବ। ତୁମେ ଏହିପରି ଅନ୍ୟ କିଛି ସଂଖ୍ୟାକୁ ବିଭିନ୍ନ ଉପାୟରେ ଚିତ୍ରିତ ଉପସ୍ଥାପନ କରିବାକୁ ଚେଷ୍ଟା କର। ଯେମିତି 36କୁ ଆମେ ତ୍ରିକୋଣୀୟ ସଂଖ୍ୟା ଏବଂ କ'ଣ ବର୍ଗଚିତ୍ର ଆକାରରେ ଆମେ ଦେଖାଇ ପାରିବା, ସେମିତି ଆଉ କେଉଁ ସଂଖ୍ୟା ଗୁଡ଼ିକୁ ଦେଖାଇ ପାରିବା କରିକି ଦେଖାଅ ବୋଲି ପଚାରୁଛି। ଦେଖ, 36କୁ ତ୍ରିକୋଣୀୟ ସଂଖ୍ୟା ଯଦି ତୁମେ କରିବ, ଏମିତି ହେବ। ତାପରେ ବର୍ଗଚିତ୍ର ଯଦି କରିବ, ତାହେଲେ ଏମିତି ହେବ। ବୁଝିହେଲା? ଏଇଟା ତୁମ ଖାତାରେ ତୁମେ ତିଆରି କରିବ। କୁ ମଧ୍ୟ ଆମେ ଦେଖେଇ ପାରିବା। ବୁଝିହେଲା? ନିମ୍ନରେ ଦିଆଯାଇଥିବା ସଂଖ୍ୟାର କ୍ରମକୁ ତୁମେ କ'ଣ ନାମ ଦେବ? ଏଇ କ୍ରମକୁ ତୁମେ କି ନାମ ଦେବ, ସେଇଟା ପଚାରୁଛି। କ'ଣ ଦେବ? ଏଇଟା ଷଡ଼ଭୁଜୀୟ ନାମ ଦେବା। ଏହାକୁ ନିଜ ଖାତାରେ ଅଙ୍କନ କର। ଏହାକୁ ତୁମେ କ'ଣ କରିବ? ତୁମ ଖାତାରେ ଅଙ୍କନ କରିବ। ଏହି ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଏହି ସଂଖ୍ୟାର ପରେ କେତେ ହେବ, ସେଇଟାକୁ ବି ତୁମେ ଏଇ ଚିତ୍ର ମାଧ୍ୟମରେ ଦେଖେଇବ। କେତେ ହେବ? 36ର ତା ପରବର୍ତ୍ତୀ କେତେ ହେବ? ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 61 ହେବ। କେତେ ହେବ? 61। ତ ଏଇ 61କୁ ତୁମେ କ'ଣ କରିବ? ଏମିତି ଚିତ୍ର ମାଧ୍ୟମରେ ଦେଖେଇବ। ଦେଖ, କେମିତି ଚିତ୍ର ମାଧ୍ୟମରେ ଦେଖେଇବ।
ଏହି ଚିତ୍ରଟିକୁ ଭଲ ଭାବରେ ଦେଖ ଏବଂ ତୁମ ଖାତାରେ ଅଙ୍କନ କରିବ।
ତାପରେ ଆମେ ଯିବା ଆଜିର ଶେଷ ପ୍ରଶ୍ନ। 2ର ଘାତ ବିଶିଷ୍ଟ ସଂଖ୍ୟାକ୍ରମକୁ ଚିତ୍ରରେ ଦର୍ଶାଇବା ପାଇଁ ତୁମେ ଉପାୟ ଚିନ୍ତା କରିପାରିବ କି? ହଁ, ଆମେ ଚିନ୍ତା କରିପାରିବା। ତାର ଉତ୍ତର କ'ଣ ଆସିବ? ହଁ ଆସିବ। ସେହିପରି 3ର ଘାତ ସଂଖ୍ୟାର ଚିତ୍ରିତ ଉପସ୍ଥାପନ କର। ଯଦି ଆମେ 2ର ଘାତ ସଂଖ୍ୟାକୁ ଉପସ୍ଥାପନ କରିପାରିବା, ତାହେଲେ 3ର ଘାତ ସଂଖ୍ୟାକୁ ବି ଉପସ୍ଥାପନ କର ବୋଲି କୁହାହେଇଛି। ଏଠାରେ 2ର ଘାତ ସଂଖ୍ୟାର କ୍ରମକୁ ଦର୍ଶାଇବା ପାଇଁ ଏକ ସମ୍ଭାବ୍ୟ ଚିତ୍ର ଦିଆଯାଇଛି। 1, ଗୋଟିଏ ଡଟ୍ ଥିଲା 1ର 1, ତାପରେ କେତେ ଆସିବ? 2, ଦୁଇଟା ଡଟ୍, 4, 4, 8, 8, 16, ତାପରେ କେତେ ଆସିବ? 32 ଆସିବ। 32କୁ ଆମେ କେମିତି ଚିତ୍ର ମାଧ୍ୟମରେ ଦେଖେଇ?
ଏହି ଚିତ୍ରଟିକୁ ଭଲ ଭାବରେ ଦେଖ ଏବଂ ତୁମ ଖାତାରେ ଅଙ୍କନ କରିନେବ।
ତାପରେ 3ର ଘାତ, 3ର ଘାତକୁ ଦେଖ, ଆମେ ଏମିତି ଦେଖେଇବା।
3ର ଘାତକୁ ଆମେ କେମିତି ଦେଖେଇବା, ଏହି ଚିତ୍ରଟିକୁ ଭଲ ଭାବରେ ଦେଖ ଏବଂ ତୁମ ଖାତାରେ ଅଙ୍କନ କରିବ।
ଆଜି ପାଇଁ ଏତିକି ପିଲାମାନେ। ଆଶା କରୁଛି ତୁମେମାନେ ଆଜି ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବ।